ଗେହ୍ଲା, ଗେହ୍ଲା, ତୁ ପୁଣି?
ମୁଁ ଠିକ୍ ଅଛି ମିଠୁ ଭାଇ। ମିଠୁ ଭାଇ, କେମିତି ଅଛି ମୋ ସଙ୍ଗୀତ ଶେରୱାନୀ?
ଗେହ୍ଲା, ତୁ ଯାହା ପିନ୍ଧିଲେ ବି ଭଲ ଦେଖାଯିବୁ। ଏଇ କଥାରେ କହନ୍ତିନି କ'ଣ ତ, ହ୍ୟାଣ୍ଡସମ୍, ତୁ ପୁରା ହ୍ୟାଣ୍ଡସମ୍ ଦେଖାଯିବୁ। ଗେହ୍ଲା, ତୁ ଦେଖିବୁ, ତତେ ସମସ୍ତେ ଦେଖିବେ, ସମସ୍ତଙ୍କ ନଜର ତୋରି ଉପରେ ଅଟକିଯିବ।
ଖାଲି ଜଣକୁ ଛାଡ଼ି।
ଗେହ୍ଲା, ଏବେ ସେସବୁ କଥା ବନ୍ଦ କର। ମୁଁ ଜାଣିଛି ତୋର ଯାହା ଚେଷ୍ଟା କରିବା କଥା ତୁ କଲୁ, ଆଉ ଆମେ ସମସ୍ତେ ଜାଣିଛୁ ସତ କ'ଣ। ଆରେ, ଇତିଶ୍ରୀ ତ ନିଜେ ରାଜି ନାହାନ୍ତି, ଆମେ ତାଙ୍କୁ ବାଧ୍ୟ କରିପାରିବାନି। ଦେଖ, ତୋର ଖୁସି ରହିବା ଦରକାର। ତୁ ଖୁସି ହେଲେ ଆମେ ସମସ୍ତେ ଖୁସି ହବୁ, ଆଉ ତୁ ଖୁସିରେ ରହିଲେ ଦାଦା ଖୁଡ଼ି ତତେ ଦେଖି ଖୁସିରେ ରହିବେ।
ହଁ, ଏବେ ସମସ୍ତଙ୍କ ପାଇଁ ମୋର ଖୁସି ନେଇ ବୁଲିବାକୁ ପଡ଼ିବ, ଅନ୍ୟମାନଙ୍କ ପାଇଁ ସବୁକିଛି କରିବାକୁ ପଡ଼ିବ।
ଆରେ ଭାଇ, ଇଏ କ'ଣ? ତମେ ଦୁହେଁ ଏଠି କ'ଣ କରୁଛ? ଆଉ ଏ ଯାଇ ରେଡି କାହିଁ ହେଇନ? ମମ୍ ତମ ବିଷୟରେ ଦୁଇଥର ପଚାରି ସାରିଲେଣି।
ଆରେ ଗେହ୍ଲି, ଆମେ ତ ପୁଅ ପିଲା, ଆମକୁ ରେଡ଼ି ହେବା ପାଇଁ କେତେ ସମୟ ଲାଗିବ? ଆମେ ତ ଏମିତି ରେଡ଼ି ହେଇଯିବୁ। ହେଲେ ତମେ ଝିଅ ପିଲାମାନେ, ତମକୁ ସଜ ହେବା ପାଇଁ ପୁରା ଦିନଟା ସାରା ଦେଲେ ବି ତମକୁ କମ୍ ପଡ଼ିବ। ଆଉ ହଁ, ଆଜି ତୁ ଭଲ ଭାବରେ ସଜବାଜ ହବୁ। ଆରେ, ଆଜି ଯଦି କିଏ ପସନ୍ଦ କରିଦିଏ, ତାହେଲେ ଗେହ୍ଲା ପରେ ତୋର ପାଳି ନା।
ମିଠୁ ଭାଇ, ସମସ୍ତଙ୍କ ଆଗରୁ ତ ତମର ପାଳି ଥିଲା। ଇନଫ୍ୟାକ୍ଟ ନେକ୍ସଟ ନମ୍ବରଟା ତମର, ତାପରେ ମୋ କଥା।
ହଁ ମିଠୁ ଭାଇ, ୟା ପରେ ତମର ନମ୍ବର।
ଆରେ ମୋ ନମ୍ବର କଥା ଭୁଲି ଯାଅ। ଏବେ ଆମେ ସମସ୍ତେ ମିଶିକି ତୋର ବ୍ୟାଣ୍ଡ ବଜେଇବୁ।
ଆରେ ବେଟା, ତୁ ରେଡି ହେଇଗଲୁଣି?
ତମେ ଦୁହେଁ ଜଲ୍ଦି ରେଡି ହେଇଯାଅ, ନହେଲେ ମମ୍ ତମମାନଙ୍କର ବ୍ୟାଣ୍ଡ ବଜେଇ ଦେବେ।
ହଉ ଗେଲି, ତୁ ଗଲୁ, ଯା ଯା। ଗେହ୍ଲା, ଜଲ୍ଦି ରେଡ଼ି ହେଇଯା, ମୁଁ ଯାଇକି ରେଡ଼ି ହେଉଛି, ହେଲା।
ହେ ପ୍ରଭୁ ଜଗନ୍ନାଥ, ଆଜିଠୁ ବାହାଘର ବିଧି ଆରମ୍ଭ ହେଉଛି, ଆଉ ଆଜି ଭଳି ଦିନରେ ଆରବକୁ ବହୁତ କଷ୍ଟ ହବ। ମୋରି ଯୋଗୁଁ ମୁଁ ତାଙ୍କୁ ବହୁତ ଦୁଃଖ ଦେଇଛି, ତାଙ୍କୁ ଧୋକା ଦେଇଛି, ତାଙ୍କୁ ଭଲ ପାଇବାକୁ ଆଡ଼େଇ ଦେଇଛି। ଆଉ ଏସବୁ ଖାଲି ମୁଁ ଏଇଥିପାଇଁ କରିଛି ଯେମିତି ଉର୍ବିକୁ ମୁଁ ଟିକେ ଖୁସି ଦେଖିପାରିବି। ପ୍ରଭୁ, ମୁଁ ମୋ ପ୍ରେମକୁ ଉର୍ବିକୁ ସମର୍ପି ଦେଇଛି। ଏବେ ଖାଲି ଉର୍ବି ଆରବଙ୍କ ଗୁରୁତ୍ୱ ବୁଝୁ, ତାଙ୍କୁ ବହୁତ ଖୁସି ଦଉ, ଆଉ ସେ ଦୁଇ ଜଣ ସବୁବେଳେ ସବୁବେଳେ ଖୁସିରେ ରୁହନ୍ତୁ। ଆରବଙ୍କ ମୁହଁରେ ଯେମିତି ଟିକେ ବି ଦୁଃଖର ଦାଗ ମୁଁ ନ ଦେଖେ, ତାଙ୍କର ସବୁ ଭଲ ହଉ, ସେ ସବୁବେଳେ ଖୁସିରେ ରୁହନ୍ତୁ। ପ୍ରଭୁ, ମୁଁ ଆରବକୁ ତମରି ଭରସାରେ ଛାଡ଼ି ଦେଇଛି, ଏବେ ତମେ ହିଁ ଦେଖିବ ସେ ଯେମିତି ଖୁସିରେ ରହିବେ।
देवदानव गन्धर्व यक्ष विद्याधरोरगैः सेव्यमानं सदा चारु सूर्यकोटि समप्रभम्। ध्याय नारायणं देवं चतुर्वर्ग फलप्रदं। जय कृष्ण जगन्नाथ जय सर्वाधिनायक।
ଇଏ ତମେ କ'ଣ କଲ ପ୍ରଭୁ? ମୁଁ ତ ତମକୁ ଖାଲି ଆରବକୁ ଖୁସି ମାଗୁଥିଲି, ତମେ କି ସଂକେତ ଦଉଛ? ହେ ପ୍ରଭୁ ଜଗନ୍ନାଥ, ଏବେ ଯେମିତି କିଛି ବି ଖରାପ ନ ହଉ, ସବୁ କିଛି ଠିକ ଠାକରେ ହେଇଯାଉ। ପ୍ଲିଜ ପ୍ରଭୁ, କୃପା କର।
ଜୟ ଜଗନ୍ନାଥ। ଯା ଯା, ଏପଟେ ଯା।
ମାଉସୀ, ଏଯାଏ ଆସି ଏଠି ପହଞ୍ଚିଲନି? ଗେଷ୍ଟ ମାନେ ଆସି ପହଞ୍ଚି ଗଲେଣି, ମୁଁ ଏକୁଟିଆ ଏଠି ଅଛି। ଏସବୁ କେମିତି ହ୍ୟାଣ୍ଡେଲ କରିବି କହିଲ? କ'ଣ ଦରକାର ଥିଲା ତମର ଏଇ ସମୟରେ ପୁରୀ ଜଗନ୍ନାଥ ମନ୍ଦିର ବୁଲି ଯିବା?
ଆରେ, ଆମେ ଜଗନ୍ନାଥ ଦର୍ଶନରେ ଆସିନଥିଲି, ମୋର କିଛି ସାଙ୍ଗମାନଙ୍କ ସହ ସମୁଦ୍ର କୂଳରେ ବୁଲିବାକୁ ଆସିଥିଲି। ମୋ ସାଙ୍ଗର ଜନ୍ମଦିନ ତ, ସେଇଥିପାଇଁ।
କ'ଣ ଯେ ତମକୁ କହିବି ମାଉସୀ, ତମେ ଶୀଘ୍ର ଆସି ଏଠି ପହଞ୍ଚ, ନହେଲେ ତମକୁ ସବୁଦିନ ପାଇଁ ପୁରୀ ସିଫ୍ଟ କରେଇଦେବି।
ନମସ୍କାର। ଏ ମାମା, ଡାଡ ତତେ ଛାଡ଼ିଦେଲେ କି? କାଇଁ ଟୋଟାଲ ଏରିଆ ଉପରେ ତ ତାଙ୍କ ମୁହଁ କାହିଁ କୋଉଠି ଦେଖାଯାଉନି। ଗୋଟେ କାମ କରେ, ଗୋଟେ ନୂଆ ଡାଡଟେ ଖୋଜିକି ଆଣିଦେ।
ମୁଁ କ'ଣ ତୋ ସ୍ତ୍ରୀ ଭଳିଆ ହେଇଛି? ଜଣେ ଛାଡ଼ିଦେଲେ ଆଉ ଜଣକୁ ସାଙ୍ଗେ ସାଙ୍ଗେ ଧରି ପକେଇବି।
ଏ ମାମା, ତୁ ବୁଲିବାଲିକି ମୋ ସ୍ତ୍ରୀ ଆଡ଼କୁ କାହିଁ ଚାଲି ଯାଉଛୁ?
ତୁ ଏଇ ଯୋଉ ପାଟି କରୁନୁ ନା, ତାରି ଯୋଗୁ।
କ'ଣ ଭୁଲ କହିଲି ମୁଁ? ନାଇଁ, କ'ଣ ଭୁଲ କହିଲି ମୁଁ? ଇତିଆ ଉର୍ବିର ସଙ୍ଗୀତ ପାର୍ଟି, ସେଥିରେ ଡାଡ କ'ଣ ଦେଖା ନାହିଁ? ବାହାଘରକୁ ଆସିବ କି ନାହିଁ କି ଜାଣି।
କାହିଁ ଆସିବେନି? ହଁ, ମୋତେ ବା ସେ ଫୋନ୍ କରିଥିଲେ, ସେ ଏବେ କାମରେ ବ୍ୟସ୍ତ ଅଛନ୍ତି, ସେ ବାହାଘରକୁ ଯେମିତି ହେଲେ ଆସିବେ। ହେଲେ ତୋ ସ୍ତ୍ରୀ ଏବେ କୋଉଠି ଅଛି? ଘରେ ଅଛି ଟି? ହଁ, ଘରକୁ ଗେଷ୍ଟ ମାନେ ଆସିଲେଣି, କିନ୍ତୁ ମା ସାତାଣୀଙ୍କର ଦର୍ଶନ ନାହିଁ। କୁଆଡ଼େ ଯାଇଛି ସେ? ହଁ,
ମୋ ସ୍ତ୍ରୀ, ତୋର ଯଦି ତା କଥା ଏତେ ମନ ପଡୁଛି, ମାନେ ମୋ ଧନ କଥା ତ ତୁ ଏତେ ୟାଦ କରୁଛୁ, ତାହେଲେ ଯାଇକି ନେଇଯାଉଛି ମୋ ସୁନ୍ଦରୀ ଗେଲି ରାଜକୁମାରୀକୁ। ଓକେ, ମୁଁ ଆସୁଛି।
ତମେ ଇତିକୁ ବୁଝେଇ ଦେଇଛ ନା ସିଏ ଆରବ ଠାରୁ 10 ହାତ ଦୂରରେ ରହିବ ବୋଲି?
ହଁ, ହେଲେ ଇତି ଆରବଙ୍କ ପାଖାପାଖି ହୃଦୟ, ତାକୁ ତମେ କ'ଣ କରିବ କାମ୍ୟା? ଛାଡ଼ ସେସବୁ କଥା, ତମର ବ୍ୟସ୍ତ ହେବା କିଛି ଦରକାର ନାହିଁ। ଇତି ଜାଣିଛି ତାକୁ କ'ଣ କରିବାକୁ ହବ।
ମିଠୁ ଭାଇ ନମସ୍କାର। ଆର ଶାଳଗ୍ରାମ ମାଛ ରେଡି ତ? ଜୟ ଜଗନ୍ନାଥ। ଆସ ଆସ। ମିଠୁ ଭାଇ, ଏ ଥଣ୍ଡା ଭାଇ, ସରି, କୋଲ୍ଡ ଡ୍ରିଙ୍କ୍ସ ଭାଇ, ୟା ଟିକେ ଆ, ଏখানে ଆସ, ଏখানে ଆସ।
ଦାମିନୀ ମ୍ୟାଡ଼ାମ, ରଞ୍ଜନ ବାବୁ, ଆରେଞ୍ଜମେଣ୍ଟ କେମିତି ଲାଗୁଛି?
କାମ୍ୟା ମ୍ୟାଡ଼ାମ, ସତରେ ବହୁତ ସୁନ୍ଦର ହେଇଛି। This is beautiful. ଆପଣ ଘରଟାକୁ ତାରାରେ ସଜେଇ ଦେଇଛନ୍ତି, ହେଲେ ମୋ ତାରା କାହିଁ, ଯାହାକୁ ମୁଁ ମୋ ଘରକୁ ନେଇଯିବି? I mean ମୋ ବୋହୂ, ଯିଏ ସବୁଠୁ ସୁନ୍ଦର ତାରା, ଯାହାକୁ ମୁଁ ମୋ ଘରକୁ ନେଇଯିବି।
ଓ ଲାଡଲି, ସେ ତା ରୁମ୍ରେ ଅଛି, ମୁଁ ତାକୁ ନେଇକି ଆସୁଛି। ପବିତ୍ରା, ତୁ କାହିଁ ଏଠି ଛିଡ଼ା ହେଲୁ? ତୁ ବି ଯା, ଡମ୍ବରୁକୁ ସାଙ୍ଗରେ ନେଇକିରି ଆସିବୁ।
ପବିତ୍ରା ଦେବୀ, ଆଦିତ୍ୟ କିମ୍ବା ତାଙ୍କ ପ୍ୟାରେଣ୍ଟସ୍ କାହିଁ କେହି ତ ଦେଖାଯାଉନାହାନ୍ତି।
ରଞ୍ଜନ ବାବୁ, ଆଦିତ୍ୟ ଏଇ ଜଷ୍ଟ ଆସିକି ପହଞ୍ଚୁଥିବେ, ହେଲେ ତାଙ୍କ ପ୍ୟାରେଣ୍ଟସ୍ ଆସିପାରିବେନି।
ଆଦିତ୍ୟର ପ୍ୟାରେଣ୍ଟସ୍ ଆସିପାରିବେନି ମାନେ? ପୁଅର ବାହାଘର, ତାଠାରୁ ଜରୁରୀ ଆଉ କ'ଣ ଅଛି?
ରଞ୍ଜନ ବାବୁ, ଆଦିତ୍ୟ ଆସିଲେ ତାକୁ ପଚାରିବେ, ସେ କହିଦେବ କ'ଣ ହେଇଛି। ପବିତ୍ରା, ତୁ ଯାଉନୁ, ଛିଡ଼ା ହେଲୁ କାହିଁକି? ଯା।
ଆପଣ ଛିଡ଼ା ହେଲେ କାହିଁକି? କିଛି ଖିଆପିଆ କରନ୍ତୁ। ୱେଟର, ଏଠିକି ଆସିଲ।
ଏଇ ତ ଉର୍ବି ଆସିଗଲେ।